ଲଗାଣ ବର୍ଷାରେ ବୁଡ଼ିଲା ରେଳ ଟ୍ରାକ୍। 2 ଘଣ୍ଟା ଅଟକିଲା କୋରାପୁଟ ବିଶାଖାପାଟଣା ଡିଏମ୍ୟୁ। ଲଗାଣ ବର୍ଷା ଜାରି ରହିଥିବାରୁ ରେଳ ସେବା ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାର ଟିକିରି ଏବଂ ରାଉଳି ରେଳ ଷ୍ଟେସନ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରେଳ ଟ୍ରାକ୍ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଟ୍ରାକ୍ ଉପରେ ପ୍ରାୟ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଚଳାଚଳ କରୁଥିବାରୁ, ପାଣି ଯାଉଥିବାରୁ ଟ୍ରେନ୍ ଚଳାଚଳ ସାମୟିକ ଭାବେ ବନ୍ଦ ରଖାଯାଇଥିଲା। ଏହା ପ୍ରଭାବରେ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଏଠି ଅଟକି ରହିଥିଲା। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି କମିବା ପରେ ଟ୍ରାକ୍ର ସୁରକ୍ଷା ଯାଞ୍ଚ କରାଯାଇ ଟ୍ରେନ୍ ଚଳାଚଳକୁ ପୁଣି ସ୍ୱାଭାବିକ କରାଯାଇଥିଲା। ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖୁଛନ୍ତି, ଯେଉଁପରି ଭାବରେ ଟ୍ରାକ୍ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଜମି ଯାଇଥିଲା ଏବଂ ରେଳ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ରାୟଗଡ଼ା ଜିଲ୍ଲାର ଟିକିରି ଏବଂ ରାଉଳି ରେଳ ଷ୍ଟେସନ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରେଳ ଟ୍ରାକ୍ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଟ୍ରାକ୍ ଉପରେ ପ୍ରାୟ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଥିଲା, ଯାହାଫଳରେ ଟ୍ରେନ୍ ଚଳାଚଳ ସାମୟିକ ଭାବେ ବନ୍ଦ ରଖାଯାଇଥିଲା। 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଟ୍ରେନ୍ ସେଠି ଅଟକି ରହିଥିଲା। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଦୀର୍ଘ ସମୟ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି କମିବା ପରେ ଟ୍ରାକ୍ର ସୁରକ୍ଷା ଯାଞ୍ଚ କରାଯାଇ ଟ୍ରେନ୍ ଚଳାଚଳକୁ ପୁଣି ସ୍ୱାଭାବିକ କରାଯାଇଥିଲା। ସେପଟେ ମହାନଦୀର ପାଣିରେ ଫୁଲିଲା ଅନୁଗୁଳ ଟିକରପଡ଼ା ସାତକୋଶିଆ ଗଣ୍ଡ। ଆଉ ସାତକୋଶିଆ ଗଣ୍ଡ ପାଖରେ ଥିବା ଗାଁ ଗଣ୍ଡାରେ ପଶିଯାଇଛି ପାଣି। ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗଇନ୍ଦି, ରାମୀମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଟିକରପଡ଼ା ରାସ୍ତାର କରଡ଼ାପଡ଼ାଠାରୁ ମଝିପଡ଼ା ରାସ୍ତା ଉପରେ ପ୍ରାୟ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକେ କାମଧନ୍ଦାକୁ ଯାଇପାରୁନାହାନ୍ତି। ପିଲାଙ୍କ ସ୍କୁଲ ବି ବନ୍ଦ ଅଛି। ମାଛ ମାରି ଚଳୁଥିବା ପରିବାର ବି ଚିନ୍ତାରେ। ଜରୁରୀ କାମ ଥିଲେ ଛୋଟ ଦେଶୀ ଡଙ୍ଗା ଧରି ସେମାନେ ଯାଆସ କରିବାକୁ ପଡୁଛି। ସ୍ଥିତି ଏମିତି କିଛି ନଜରକୁ ଆସିଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖୁଛନ୍ତି। ବନ୍ୟା ପାଣିରେ 4 ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଟିକରପଡ଼ାର ମଝିପଡ଼ା ରାସ୍ତାରେ 2 ଫୁଟର ପାଣି ଏବଂ ଟିକରପଡ଼ା ପଞ୍ଚାୟତର କେବଳ ମଝିପଡ଼ା ନୁହେଁ, ବେହେରାସାହି, ଗଇନ୍ଦି, ରାମୀମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଟିକରପଡ଼ା ରାସ୍ତାର କରଡ଼ାପଡ଼ାଠାରୁ ମଝିପଡ଼ା ରାସ୍ତା ଉପରେ ପ୍ରାୟ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକମାନେ ନିଜ କାମଧନ୍ଦାକୁ ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ ଯିବା ଆସିବାରେ ତ ଅସୁବିଧା ହେଉଛି, ତା ସହିତ ଯେଉଁମାନେ ମାଛ ମାରି ନିଜର ଜୀବିକା ପ୍ରତିପୋଷଣ କରନ୍ତି, ନିଜର ଜୀବନ ପ୍ରତିପୋଷଣ କରନ୍ତି, ସେମାନେ ବି ଚିନ୍ତାରେ ଅଛନ୍ତି। ଜରୁରୀ କାମ ଥିଲେ ଛୋଟ ଦେଶୀ ଡଙ୍ଗା ଧରି ଯାଆସ କରୁଛନ୍ତି ଚାରିଖଣ୍ଡ ଗାଁର ଲୋକେ। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଏବଂ ଅନୁଗୁଳ ଟିକରପଡ଼ା ସାତକୋଶିଆ ଗଣ୍ଡ ଫୁଲି ତାର ପାଣି ବର୍ତ୍ତମାନ ଯେମିତି ଭାବରେ 4ଟି ଗାଁକୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦେଇଛି, ତାର ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ସେପଟେ ମହାନଦୀର ପଛୁଆ ପାଣି କଟକ ଜିଲ୍ଲା ଆଠଗଡ଼ ବଡ଼ମ୍ବା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। କଟକରୁ ଆଠଗଡ଼ ରାସ୍ତାର କନ୍ତୋଲଠାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ପାଖରେ ଥିବା ଶିବ ମନ୍ଦିରରେ ବି ପାଣି ପଶିଯାଇଛି। ସେପଟେ ବଡ଼ମ୍ବାରେ ମହାନଦୀ କୂଳରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିରକୁ ବନ୍ୟା ପାଣି ଛୁଇଁଛି। ଅଧିକ ପାଣି ହେଲେ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ସ୍ଥାନାନ୍ତର କରାଯିବ। ବନ୍ୟାଞ୍ଚଳରେ ସହାୟତା ପଠାଇବା ପାଇଁ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ଅଞ୍ଚଳର ଏ ଦୃଶ୍ୟ, ଏଠାରେ ବି ପାଣି ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ମା ଭଟ୍ଟାରିକାଙ୍କ ପୀଠକୁ ମଧ୍ୟ ପାଣି ଛୁଇଁଲାଣି ଏବଂ ଆଉ ଅଧିକ ପାଣି ହେଲେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ମଧ୍ୟ ସ୍ଥାନାନ୍ତର କରାଯିବା ନେଇ ସୂଚନା ମିଳୁଛି। ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ପାଣି ପଶିଛି ଏବଂ ଅନ୍ୟପକ୍ଷରେ ମହାନଦୀ ପାଣିକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। ପାଣି ଏଠି ବଢୁଛି ଏବଂ ଯାହାଫଳରେ ଲୋକମାନେ ଚିନ୍ତାରେ ଅଛନ୍ତି ଆଠଗଡ଼ ଏବଂ ବଡ଼ମ୍ବା ଅଞ୍ଚଳର। ସେପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
ତେବେ ମଙ୍ଗଳବାର ଆମେ ଯଦି ଦେଖିବା, ଉପକୂଳ ବେଲ୍ଟରେ ବା ଦକ୍ଷିଣ ଉପକୂଳ ସାଙ୍ଗକୁ ଦକ୍ଷିଣ ଉପକୂଳ ବେଲ୍ଟକୁ କୌଣସି ପ୍ରକାର ଆଲର୍ଟ ବା ସତର୍କ ସୂଚନା ଜାରି କରାଯାଇନଥିବା ବେଳେ ପ୍ରାୟ ଉତ୍ତର ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ଉତ୍ତର ଓଡ଼ିଶା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ତାରିଖ କଥା ଯଦି କହିବା, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ, ଅର୍ଥାତ୍ ଦିନରେ ଖରା ଗରମ ଅନୁଭୂତ ହେବ ଏବଂ ଏହାପରେ ହଠାତ୍ ମଧ୍ୟାହ୍ନ ପରେ ପାଣିପାଗ ବଦଳିବା ସହିତ ବର୍ଷା ପରିଲକ୍ଷିତ ହେବ ଏବଂ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଏବଂ ଝଟକା ପବନ ମଧ୍ୟ ଅନୁଭୂତ ହେବ, ଯାହା 30 ତାରିଖରେ ମଧ୍ୟ ଆମେ କହିବା ଉତ୍ତର ଉପକୂଳରେ ସେହି ସମାନ ସ୍ଥିତି ରହିବ। 31 ତାରିଖ ବେଳକୁ କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ଅଧିକା ରହିବା ସହିତ ସେହି ଉତ୍ତର ଉପକୂଳକୁ ବର୍ଷା ଅଛି ଅଧିକ। 1 ତାରିଖରେ କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବ, କିନ୍ତୁ ପ୍ରାୟ 1 ଏବଂ 2 ତାରିଖ ଯଦି ଦେଖିବା ଉତ୍ତର ଓଡ଼ିଶାକୁ ବାଦ ଦେଲେ ଅନ୍ୟ କୌଣସି ଜିଲ୍ଲାରେ ବଡ଼ ବର୍ଷା ନାହିଁ। ଅର୍ଥାତ୍ ଆମେ ଯଦି କହିବା ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିଲେ ବି ମଙ୍ଗଳବାର ପରଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ହ୍ରାସ ପାଇବ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିଲେ ବି ଉପକୂଳ, ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ବଡ଼ ବର୍ଷା ବା ଭାରୀ ବର୍ଷାର ଆକଳନ କରାଯାଉ ନାହିଁ। କିନ୍ତୁ ଦିନରେ ଖରା, ଗରମ, ଗୁଳୁଗୁଳି ଲାଗି ରହିଲେ ବି ହଠାତ୍ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ଅକସ୍ମାତ ବର୍ଷା ହୋଇପାରେ। ତେଣୁ ଗଭୀର ଅବପାତର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ନଦୀ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଆଗକୁ ଯେତେବେଳେ ଛତିଶଗଡ଼ ମୁହାଁ ହେବ ଗଭୀର ଅବପାତ, କେତେ ବର୍ଷା କରାଉଛି ଏବଂ ପରବର୍ତ୍ତୀ ସମୟରେ ମହାନଦୀରେ କେତେ ପାଣି ଆସୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଅଗଷ୍ଟ ମାସରେ ବି ଗୋଟିଏ ପରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ପାଣିପାଗ ବିଶେଷଜ୍ଞମାନେ, ଯାହାକୁ ନେଇ ଅଗଷ୍ଟ ମାସରେ ବି ଭଲ ବର୍ଷା ବା ବଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ସେପଟେ ଲଗାଣ ବର୍ଷାର ପ୍ରଭାବ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇଛି। ଜିଲ୍ଲାରେ ଲଗାତାର ବର୍ଷା ଜାରି ରହିଥିବାରୁ ଶିଶୁ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆଜି ଜିଲ୍ଲାର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ତା ସହିତ ବେସରକାରୀ ବିଦ୍ୟାଳୟ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବି ପାଠପଢ଼ା ସ୍ଥଗିତ ରଖାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଏ ଆଦେଶ ଜାରି କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ନଜର ରଖି, ବିଶେଷ ଭାବରେ ପ୍ରବଳ ବର୍ଷାକୁ ନଜରରେ ରଖି ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଲଗାତାର ବର୍ଷା ଜାରି ରହିଛି। ଶିଶୁ ଓ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ସମେତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସ୍ଥଗିତ ରଖାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଏହି ଆଦେଶ ଜାରି କରାଯାଇଛି। ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଜଳାର୍ଣ୍ଣବ ପରିସ୍ଥିତି ନଜରକୁ ଆସିଲାଣି, ଜଳବନ୍ଦୀ ସ୍ଥିତି ବି ନଜରକୁ ଆସିଲାଣି ଏବଂ ତାକୁ ନଜର ରଖି ପିଲାମାନେ ଯେମିତି ହଇରାଣ ହରକତ ନ ହୁଅନ୍ତି, ବର୍ଷାରେ ସେମାନଙ୍କୁ ଅତ୍ୟଧିକ ସମସ୍ୟା ଦେଇକି କିମ୍ବା ସେଇ ଜଳବନ୍ଦୀ ସ୍ଥିତି ଦେଇ ସେମାନଙ୍କୁ ପୁଣି ଥରେ ସ୍କୁଲ ଆସିବାକୁ ନ ପଡ଼ୁ, ତାକୁ ଦିଆଯାଇଛି ବର୍ତ୍ତମାନ ଗୁରୁତ୍ୱ ସୁରକ୍ଷାକୁ ସେମାନଙ୍କର। ଏବଂ ତାକୁ ନଜରରେ ରଖି, ଲଗାଣ ବର୍ଷାକୁ ନଜରରେ ରଖି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ସମେତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସ୍ଥଗିତ ରଖାଯାଇଛି। ଜିଲ୍ଲାପାଳଙ୍କ ତରଫରୁ ଏହି ଆଦେଶ ଦିଆଯାଇଛି। ସ୍ଥିତି ଦେଖି ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳ ବର୍ତ୍ତମାନ ଏଠି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁପରି ଭାବରେ ବର୍ଷା ଲାଗି ରହିଛି, ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଅନ୍ୟପକ୍ଷରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ଜଳବନ୍ଦୀ ସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ସେଥିପାଇଁ ପ୍ରବଳ ବର୍ଷାକୁ ନଜର ରଖି ଆଜି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ସମେତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ାକୁ ବନ୍ଦ ରଖାଯାଇଛି। ସବୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି। ଭଦ୍ରକ ଜିଲ୍ଲାରେ ଲଗାତାର ବର୍ଷା ରହୁଛି, ଯାହାଫଳରେ ପିଲାମାନେ କିପରି ସୁରକ୍ଷିତ ରହିପାରିବେ, ସେମାନେ ବର୍ଷାରେ କିମ୍ବା ଓଦା ହୋଇ ସ୍କୁଲକୁ ନ ଆସିବାକୁ ସେମାନଙ୍କୁ କୁହାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଏ ନେଇକି ନିର୍ଦ୍ଦେଶ ଜାରି କରାଯାଇଛି। ସହଯୋଗୀ ତପନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତପନ, କେମିତି କ'ଣ ରହିଛି ଜିଲ୍ଲାର ସ୍ଥିତି?
ବନ୍ଦିତା, ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗତ କାଲି ଅପରାହ୍ନ ଠାରୁ ବର୍ଷା ଲାଗି ରହିଛି, ଯାହା ଫଳରେ ଆଜି ଜିଲ୍ଲାପାଳ ବିଭିନ୍ନ ଏଇ ଯୋଉ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାପାଳ ଦିଲୀପ ରାଉତରାୟ ଏକ ଜାରି କରିଛନ୍ତି, ଯେହେତୁ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ଜାରି କରାଯାଇଛି। ଯଦି କହିବା ଯେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଶେଷ କରି ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହା ଫଳରେ ତିହିଡି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଅନ୍ୟପକ୍ଷରେ ଯଦି କହିବା ଯେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ଯଦି ଉପର ମୁଣ୍ଡରେ ବର୍ଷା ହେଉଥିବ, ତାହେଲେ ବୈତରଣୀ ନଦୀର ବନ୍ୟା ଆସିବାର ଆଶଙ୍କା ଦେଖାଦେଇଛି। ଯଦି ବୈତରଣୀ ନଦୀର ଆଖୁଆପଦାର 18.33 ମିଟର ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ 17.36ରେ ଅଛି ଏବଂ ବିପଦ ସଂକେତ ବହୁତ ତଳେ ଅଛି। କିନ୍ତୁ ଏଇ ଯୋଉ 24 ଘଣ୍ଟା ମଧ୍ୟରେ ଯଦି ଏଇ ବର୍ଷା ଲାଗି ରୁହେ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ହୁଁ ହୁଁ ତଥାପି ସ୍ଥିତି ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଛି କି କେମିତି ଭାବରେ ଲୋକମାନେ ଜଳବନ୍ଦୀ ପରିସ୍ଥିତି ଦେଇକି ଗତି ନ କରନ୍ତୁ ଏବଂ ପିଲାମାନଙ୍କର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ ସ୍କୁଲ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ।